ସଲମାନ ଖାନଙ୍କୁ କାମୁଡ଼ିଲା ସାପ। ନିଜ ପନଭେଲ ସ୍ଥିତ ଫାର୍ମ ହାଉସ୍ରେ ଥିବା ବଳି ଭାଇଜାନଙ୍କୁ ସାପ କାମୁଡ଼ିଛି। ଶନିବାର ବିଳମ୍ବିତ ରାତିରେ ତାଙ୍କୁ ସାପ କାମୁଡ଼ିଥିବା କୁହାଯାଇଛି। ତେବେ କାମୁଡ଼ିଥିବା ସାପ ଏତେ ବିଷଧର ନଥିଲା, ତେଣୁ ଏହା ସଲମାନଙ୍କ ଜୀବନ ପ୍ରତି ବିଶେଷ କ୍ଷତି ପହଞ୍ଚାଇବ ନାହିଁ ବୋଲି ସୂତ୍ରରୁ ଜଣାପଡ଼ିଛି। ଶନିବାର ବିଳମ୍ବିତ ରାତିରେ ସଲମାନଙ୍କୁ ସାପ କାମୁଡ଼ିବା ପରେ ତାଙ୍କୁ ତୁରନ୍ତ ମୁମ୍ବାଇର କାମୋଥେ ଅଞ୍ଚଳରେ ଥିବା ମହାତ୍ମା ଗାନ୍ଧୀ ମିଶନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ପରେ ଆଜି ସକାଳ 9ଟାରେ ସେ ଡିସଚାର୍ଜ ହୋଇ ଫାର୍ମ ହାଉସ୍କୁ ଫେରିଛନ୍ତି। ବର୍ତ୍ତମାନ ସଲମାନଙ୍କର ସ୍ୱାସ୍ଥ୍ୟ ସ୍ଥିର ଥିବା ଡାକ୍ତର କହିଛନ୍ତି। ଆସନ୍ତାକାଲି ତାଙ୍କର 56ତମ ଜନ୍ମଦିନ।